ଗୋଟେ କଥା କହିବି, ଭାବିଲେ କେଉଁଠି ମିଳେ ସ୍ୱପ୍ନର ସହର। ଚାଲିବାର ଜିଦ୍ ବି ଦରକାର ଲକ୍ଷ୍ୟରେ ପହଞ୍ଚିବା ପାଇଁ। ନମସ୍କାର, ମୁଁ କାହ୍ନା। ଆଜି ଆପଣଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ନେଇ ଆସିଛି। ଆଜି କଥା ହେବା ଆରତୀ ଡୋଗରାଙ୍କ ବିଷୟରେ, ଯାହାଙ୍କର ହାଇଟ୍ 3 ଫୁଟ 2 ଇଞ୍ଚ, 2006 ବ୍ୟାଚ୍ର ରାଜସ୍ଥାନ କ୍ୟାଡରର ଲେଡି ଆଇଏଏସ୍ ଅଫିସର। ଆରତୀଙ୍କର ଜନ୍ମ 1979 ମସିହା ଉତ୍ତରାଖଣ୍ଡର ଡେରାଡୁନ। ବାପା କର୍ଣ୍ଣେଲ ରାଜେନ୍ଦ୍ର ଡୋଗ୍ରା ଓ ମା କୁମକୁମ ଡୋଗ୍ରା। ଆରତୀଙ୍କର ଜନ୍ମ ପରେ ଉଭୟ ପିତାମାତା ଡକ୍ଟରଙ୍କ ଠାରୁ ଜାଣିସାରିଥିଲେ ଯେ ଆରତୀ ନର୍ମାଲ ସ୍କୁଲରେ ପଢ଼ିବା ପାଇଁ ଯୋଗ୍ୟ ନୁହନ୍ତି। କିନ୍ତୁ ଉଭୟ ବାପା ମାଙ୍କର ପ୍ରଚେଷ୍ଟା ଆଉ ଆରତୀଙ୍କର ସାହସ ଯୋଗୁଁ ଆରତୀ ନର୍ମାଲ ସ୍କୁଲରେ ତାଙ୍କର ସ୍କୁଲିଂ ସାରିଥିଲେ। ଆରତୀଙ୍କର ସ୍କୁଲିଂ ହେଇଥିଲା ୱେଲହାର୍ନ ଗାର୍ଲସ ସ୍କୁଲରେ। ତାପରେ ଆରତୀ ଏକ ପ୍ରତିଷ୍ଠିତ କଲେଜ ଲେଡି ଶ୍ରୀରାମ କଲେଜ ଦିଲ୍ଲୀରେ ତାଙ୍କର ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିଲେ। ଗ୍ରାଜୁଏସନ ପରେ ହଠାତ୍ ଆରତୀଙ୍କ ମୁଣ୍ଡରେ ଜିଦ୍ ଧରିଥିଲା ଯେ ଆଇଏଏସ୍ ବନିବେ ବୋଲି। 2006ର ୟୁପିଏସସି ଏକ୍ଜାମ କ୍ରାକ୍ କରିଥିଲେ ଆରତୀ ଡୋଗ୍ରା। ଅଲ୍ ଇଣ୍ଡିଆ ରାଙ୍କ ଥିଲା 56। ତାପରେ ଆରମ୍ଭ ହୁଏ ଆରତୀଙ୍କର ଆଇଏଏସ୍ ଲାଇଫ୍। ଆଇଏଏସ୍ ହେଲା ପରେ ଆରତୀଙ୍କୁ ପ୍ରଥମ ଦାୟିତ୍ୱ ମିଳିଥିଲା ଆଡମିନିଷ୍ଟ୍ରେଟିଭ ଲିଡର ହିସାବରେ ଯୋଧପୁରର ଡିସ୍କମ୍ରେ। ଡିସ୍କମ୍ ହେଉଛି ରାଜସ୍ଥାନର ବିଦ୍ୟୁତ ବିତରଣ ବିଭାଗ, ଯେଉଁଠି କ୍ରାନ୍ତି ଆଣିଥିଲେ ଆରତୀ। ଆରତୀଙ୍କର ପ୍ରଚେଷ୍ଟାରେ 3.5 ଲକ୍ଷ ଏଲଇଡି ବଲ୍ବ ରିପ୍ଲେସ୍ କରାଯାଇଥିଲା ଏବଂ ବିଦ୍ୟୁତ ସଞ୍ଚୟ ବହୁତ ମାତ୍ରାରେ ହେଇପାରିଥିଲା। ପରବର୍ତ୍ତୀ ସ୍ତରରେ ଆରତୀଙ୍କୁ ଆଉ ଏକ ଦାୟିତ୍ୱ ମିଳିଥିଲା ଏସଡିଏମ୍ ହିସାବରେ ଯୋଧପୁରରେ, ଯେଉଁଠି ଚର୍ଚ୍ଚାକୁ ଆସିଥିଲେ ଆରତୀ। ଆରତୀ ସେ ବର୍ଷ ଜେନେରାଲ ଇଲେକ୍ସନରେ ଦିବ୍ୟାଙ୍ଗ ରଥ ଏବଂ ପୁରା ଜିଲ୍ଲାରେ ସବୁ ବୁଥରେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରି ପାଖାପାଖି 17,000 ଦିବ୍ୟାଙ୍ଗମାନଙ୍କୁ ମତଦାନ ସାବ୍ୟସ୍ତ କରାଇବାର ସୁଯୋଗ ସୃଷ୍ଟି କରିଥିଲେ। ତାପରେ ଆରତୀଙ୍କୁ ଦାୟିତ୍ୱ ମିଳିଥିଲା ଡିଏମ୍ ବିକାନେରରେ। ବିକାନେରରେ ଆରତୀ ଆରମ୍ଭ କରିଥିଲେ ବିକାନୋ ବିକାର ସ୍ଲୋଗାନ। ଏ ସ୍ଲୋଗାନର ଅର୍ଥ ହେଉଛି ସୁନ୍ଦର ବିକାନେର କରିବା। ଏହି ସ୍ଲୋଗାନ ପରେ ଆରତୀଙ୍କର ପ୍ରଚେଷ୍ଟା ଆହୁରି ବଢ଼ି ଯାଇଥିଲା। ସମ୍ପୂର୍ଣ୍ଣ 195 ପଞ୍ଚାୟତରେ ଟଏଲେଟ୍ ପ୍ରତିଷ୍ଠା କରି ମଳମୁକ୍ତ ଅଞ୍ଚଳ ହିସାବରେ ଘୋଷଣା କରିଥିଲେ। ଆରତୀଙ୍କର ଏହି ଉଦ୍ୟମ ଫଳରେ ସେ ଅନେକ ପୁରସ୍କାର ପାଇଛନ୍ତି। ହେଲେ ତାଙ୍କ ଜୀବନର ସବୁଠୁ ବଡ଼ ଉପଲବ୍ଧି ହେଉଛି ସେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖରୁ ପାଇଥିଲେ ନ୍ୟାସନାଲ ଆୱାର୍ଡ 2019। ଆପଣ ତାଙ୍କର ପୁରା ଜୀବନ ବିଷୟରେ ଜାଣିଲା ପରେ ନିଶ୍ଚୟ ତ ଇନ୍ସପାୟାର ହେଇଥିବେ, କାରଣ ତାଙ୍କ ଶାରୀରିକ ଉଚ୍ଚତା ସିନା କମ୍, କିନ୍ତୁ କାର୍ଯ୍ୟର ଦକ୍ଷତାରେ ସେ ବହୁତ ଉଚ୍ଚ। ଏପରି ଅନେକ ପ୍ରେରଣାଦାୟୀ କାହାଣୀ ଆଗକୁ ଆପଣଙ୍କ ପାଖକୁ ନେଇକି ଆସୁଛି। ନମସ୍କାର।